ବଳଙ୍ଗା ପୀଡ଼ିତାଙ୍କ ଘରେ 50,000 ଟଙ୍କା ସେ ଦେଇକି ଆସିଛନ୍ତି, ଧନ୍ୟବାଦ। ଓଡ଼ିଶାରେ ଏତେ ଶିଳ୍ପପତି ଅଛନ୍ତି, ଏତେ କରୋଡ଼ପତି ଅଛନ୍ତି, ଏତେ ଜୁଏଲାରୀ ବାଲା ଅଛନ୍ତି, ଟଙ୍କାଟା କିଏ ଦେଇছে? ଆକ୍ଟିଂ କରି 2ପଇସା କମେଇ ଗୋଟେ ପୀଡ଼ିତା ଘରେ ଦେଇକି ଆସିଛି 50,000, ଅଭିନନ୍ଦନ। ନାଇଁ, ରାନୀ ପଣ୍ଡା ଭଳିଆ ଆକ୍ଟ୍ରେସ୍, ହୃଦୟମାନ ଲୋକ, ଦୟାଳୁ ଲୋକ, ଗରିବ ଲୋକଙ୍କୁ ସାହାଯ୍ୟ କରିବା ଲୋକ, ତାଙ୍କ ଜୀବନରେ ବନ୍ୟା ବେଳେ ମୋତେ ନେଇକି ରିଲିଫ ବାଣ୍ଟିଛନ୍ତି, ଗରିବ ଛାତ୍ରଛାତ୍ରୀଙ୍କୁ ଡ୍ରେସ୍ ବହି ବାଣ୍ଟିଛନ୍ତି, ଯେତେବେଳେ ବାତ୍ୟା ହେଇଛି ଖାଦ୍ୟ ବାଣ୍ଟିଛନ୍ତି, ମୋତେ ନେଇକିରି ଔଷଧ ଦେଇଛନ୍ତି, ଯୋଉଠି ଯେତେବେଳେ ଦୁଃଖରେ ପଡ଼ିଛି ଆର୍ଥିକ ସାହାଯ୍ୟ ଦେଇଛନ୍ତି। ଯାଉ ବଳଙ୍ଗା ପୀଡ଼ିତାଙ୍କ ଘରେ 50,000 ଟଙ୍କା ସେ ଦେଇକି ଆସିଛନ୍ତି, ଧନ୍ୟବାଦ। ଓଡ଼ିଶାରେ ଏତେ ଶିଳ୍ପପତି ଅଛନ୍ତି, ଏତେ କରୋଡ଼ପତି ଅଛନ୍ତି, ଏତେ ଜୁଏଲାରୀ ବାଲା ଅଛନ୍ତି, ଟଙ୍କାଟା କିଏ ଦେଇছে? ଆରେ ଟଙ୍କାଟା କିଏ ଦେଇছে? ଧନ୍ୟବାଦ ରାନୀ ପଣ୍ଡାକୁ। ଆକ୍ଟିଂ କରି 2ପଇସା କମେଇ ଗୋଟେ ପୀଡ଼ିତା ଘରେ ଦେଇକି ଆସିଛି 50,000, ଅଭିନନ୍ଦନ। ହଁ, ଗୁଡ ଲେଡି, ଓଡ଼ିଶାର ଗୋଟେ ଗର୍ବ ରାନୀ ପଣ୍ଡା। ମୁଁ ଯାଇଛି ତାଙ୍କ ଘରକୁ। ମୁଁ କହିପାରିବିନି ସେ ଆସି କିଏ ଆସିବ ନ ଆସିବ କହିପାରିବିନି, କିନ୍ତୁ ଜନ୍ମଦିନ ହବ ଏ ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ବାଳାକାଟି ଲୋକମାନେ ପାଳନ କରନ୍ତି, ନିଶ୍ଚୟ ହବ।